ବେପାର କରୁଛି। ଏଇଟା 3 ବର୍ଷ ହେବ ବେପାର କରୁଛି ଆଉ। ଦିନକୁ 1500, 1600 ଏମିତି ବେପାର ହୁଏ ଆଉ।
କେମିତି ପ୍ରସ୍ତୁତ କର?
ଏ ଅଟା ଆଉ ସୁଜିରେ ଏଇଟା ତିଆରି ହୁଏ ଆଉ।
କେତେ ସମୟ ଲାଗେ?
ଏ ରାତି 4ଟାରୁ ଉଠିକି ତିଆରି କଲେ ଦିନ 8ଟା 9ଟାରେ ସରେ। ସେଇଠୁ ଗାଧୁଆ ପାଧୁଆ କରି ଖାଇ ପିଇ 12ଟା 1ଟାରେ ବେପାର ଆଣିକି ଆସୁ ଆଉ।
କେତେ ସମୟ କର?
ବେପାର ଗୋଟେରେ ଆଇଲେ 7ଟା 8ଟା ଭିତରେ ସରିଯାଏ ଆଉ।
ସବୁ ସରିଯାଏ।
ଆଜ୍ଞା।
କ'ଣ କ'ଣ ଏଥିରେ ସବୁ ଆଇଟମ୍ ରଖିଛ?
ଗୁପଚୁପ୍ ତ ହେଉଛି ଆଉ, ଖାଲି ଆଉ ଗୁପଚୁପ୍ ଆଉ।
ହଁ, ଗୁପଚୁପରେ କ'ଣ କ'ଣ ଆଇଟମ୍ ସବୁ ତା ଦେହରେ ଦିଆହୁଏ?
ଏ ଆଳୁ, ମଟର, ବାଦାମ ହେଇକି ଆଳୁ ଚକଟା ହେଉଛି, ଖଟା ପାଣି ହେଉଛି, ତେନ୍ତୁଲି, ପୋଦିନା, ଧନିଆ ପତ୍ର, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଏସବୁ ହେଇକି ହେଉଛି ଆଉ।
ପ୍ରସ୍ତୁତି କେମିତି କର ଦେଲାବେଳେ? ପ୍ରଥମେ କ'ଣ କର?
ଆଗ ଗୁପଚୁପ୍ ନେବୁ, ଆଳୁ ପୁରେଇକି ଦେବୁ।
ପିଆଜ କାଟ ତାପରେ।
ଗୁପଚୁପରେ ପିଆଜ କଟା ହୁଏ, ଗୁପଚୁପ୍ ନେଇ ଆଳୁ ପୁରେଇ ଖଟା ପାଣି ଦେଇ ଦିଆ ହୁଏ।
ତାପରେ ମସଲା ମସଲି?
ଆଜ୍ଞା।
ମସଲା।
ମସଲା ସବୁ କହିବି କ'ଣ ପଡ଼େ? ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ବିଟ ଲୁଣ, ଲଙ୍କା ଗୁଣ୍ଡ, ପୋଦିନା ଚଟଣି ଏସବୁ ପଡ଼େ। ଆଳୁ ଚକଟା ତିଆରି ହୁଏ ଆଉ।
ଟେଷ୍ଟ କେତେ ଲାଗେ?
ଟେଷ୍ଟ ଲାଗେ, ଭଲ ଟେଷ୍ଟ।
ହଁ, କେତେ ବର୍ଷ ବେପାର କଲଣି?
3 ବର୍ଷ ହେବ।
କ'ଣ ପାଠ ପଢ଼ାପଢ଼ି କ'ଣ କରିଛ?
+2 ପର୍ଯ୍ୟନ୍ତ ପଢ଼ିଛି।
କାହିଁ ପାଠ ପଢ଼ିଲନି?
ପଢ଼ିଲିନି, ଏଇ ଡିଫେନ୍ସ ଲାଇନ୍ରେ ପକେଇ ପକେଇ ଜବ୍ ହେଲାନି ଆଉ।
ପାଠ କାହିଁ ପଢ଼ିଲନି?
ପଢ଼ିଲିନି, ବେପାର ବାପା କରୁଥିଲେ କଲି।
ବାପା ବେପାର କଲେ, ଆଉ ପାଠ ପଢ଼ିବା ଆଗ୍ରହ
ହଁ।
ଅଛି, ଇଚ୍ଛା ଅଛି?
ନା।
ବେପାର କ'ଣ କହିବ, ଆଜିକାଲି ଯୁବପିଢ଼ି ମାନେ ଯେଉଁ ବୁଲୁଛନ୍ତି ତାଙ୍କୁ କ'ଣ କହିବ?
ଆଜ୍ଞା।
ଯେଉଁମାନେ ଯୁବପିଢ଼ି ମାନେ ବୁଲୁଛନ୍ତି, କିଛି କରୁନାହାନ୍ତି, ତାଙ୍କୁ କ'ଣ କହିବ?
ଯାହା କିଛି କରିକି ଚଳିବା କଥା, କ'ଣ କରିବା? ବୁଲିଲେ କ'ଣ ମିଳିବ? ଯାହା ଯେଉଁ ଜିନିଷରେ ଲାଗିଯିବା କଥା।